ଛେଳି ଚାଷ କରି ଲକ୍ଷାଧିକ ଟଙ୍କା କମାନ୍ତୁ। ଛେଳି ପାଳିବା ପ୍ରାଚୀନ କାଳରୁ ହୋଇ ଆସୁଅଛି। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ଚାଷୀମାନେ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରିବା ଉଚିତ। ଉନ୍ନତ ପ୍ରଜାତିର ଛେଳି ପାଳନ କଲେ ମାଂସ ଉତ୍ପାଦନ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଛେଳି ବାସଗୃହ କେମିତି ହେବା ଦରକାର, ତା ଉପରେ ଚାଷୀ ଜାଣିବା ନିହାତି ଦରକାର। ଛେଳିମାନେ ସାଧାରଣତଃ ମୁକ୍ତ ବାୟୁରେ ବୁଲିବା ଜନ୍ତୁ। ତା ଛଡ଼ା ସେମାନେ ସାମାନ୍ୟ ଓଦା ହେବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ପକ୍କା ଶୁଖିଲା ଚଟାଣ ଥିବା ଖୋଲା ଘର ଛେଳିମାନଙ୍କ ପାଇଁ ବେଶ୍ ଭଲ ହୋଇଥାଏ। ବନ୍ୟଜନ୍ତୁ ଓ ଚୋରମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଗୁହାଳ ଚାରିପଟେ ଉଚ୍ଚା ଓ ମଜବୁତ ବାଡ଼ ବା ପାଚେରୀ କରିବା ଦରକାର ହୋଇଥାଏ। ଛାତଟି ଚାଳ ହେଲେ ଅଳ୍ପ ଖର୍ଚ୍ଚ ହେବ। ଗୋଟିଏ ଗୁହାଳରେ ସର୍ବାଧିକ ସମବୟସର 30ରୁ 35ଟି ଛେଳି ରଖାଯାଇପାରେ। ପ୍ରତ୍ୟେକ ଗୁହାଳରେ ଘାସ ପତ୍ର ଦେବା ପାଇଁ ଗୋଟିଏ କାଠକୁଣ୍ଡ ବା ଡାଳପତ୍ରକୁ ଝୁଲାଇ ଖାଇବାକୁ ଦେବାର ବନ୍ଦୋବସ୍ତ କରିବା ନିହାତି ଉଚିତ। ଗୁହାଳର ଗୋଟିଏ କୋଣରେ ପିଇବା ପାଣିକୁଣ୍ଡ ରଖାଯାଇଥାଏ। ଘରର ଉଚ୍ଚତା 6 ଫୁଟ ହେଲେ ଯଥେଷ୍ଟ। ଘରର ଚଟାଣଟି ପକ୍କା ଓ ଗଡ଼ାଣିଆ ହେଲେ ଘରଟି ଶୁଖିଲା ରହିବ। ତେବେ ଘର ଭିତରକୁ ପ୍ରଚୁର ପବନ ଓ ଖରା ଯାଉଥିବା ନିହାତି ଦରକାର। ଏହି ଉପରେ ଚାଷୀ ବିଶେଷ ଧ୍ୟାନ ଦେବା ଦରକାର, ନହେଲେ ଛେଳିଙ୍କୁ ରୋଗ ଧରିବ। ବର୍ଷର ବିଭିନ୍ନ ଋତୁରେ ଛେଳିମାନଙ୍କୁ ନାନା ପ୍ରକାରର ରୋଗ ହୋଇଥାଏ। ରୋଗିଣା ଛେଳିର ଲକ୍ଷଣ କ'ଣ ଓ ଏହାକୁ କିପରି ଚିହ୍ନିବେ, ଚାଲନ୍ତୁ ଜାଣିବା। ମୁଣ୍ଡ ତଳକୁ କରି ଠିଆ ହେବା, ଗୋଠ ଛଡ଼ା ହୋଇ ଅଲଗା ରହିବା, ଦୁର୍ବଳ ଓ ମାନ୍ଦା ଦେଖାଯିବା, ଖାଇବାକୁ ଆଦୌ ଇଚ୍ଛା ନ କରିବା, ପାକୁଳି ବନ୍ଦ କରିବା, ରୋମ ଝଡ଼ିବା, ଏହି ସବୁ ଲକ୍ଷଣ ରୋଗିଣା ଛେଳିମାନଙ୍କ ଦେହରେ ଦେଖାଯାଇଥାଏ। ଏହି ସବୁକୁ ଧ୍ୟାନରେ ରଖି ଛେଳି ପାଳିବା ଦରକାର ଛେଳି ଚାଷୀମାନଙ୍କୁ। ମୁଖ୍ୟତଃ ଆମ ଓଡ଼ିଶାର ଅଧିକାଂଶ ଛେଳି ପାଳକମାନେ ଦୁଇ ପ୍ରକାର ଭାବେ ଛେଳିମାନଙ୍କର ଖାଦ୍ୟକୁ ପରିଚାଳନା କରିଥାନ୍ତି। ଗୋଟିଏ ହେଉଛି କେବଳ ସେମାନେ ଚରେଇବାକୁ ନେଇଥାନ୍ତି, ଆଉ ଗୋଟିଏ ହେଉଛି ସେମାନେ ରେଡିମେଡ୍ ଖାଦ୍ୟ ବା ବାହାରୁ ଦାନା ଆଣି ଛେଳିମାନଙ୍କୁ ଖାଇବାକୁ ଦେଇଥାନ୍ତି। ଛେଳିମାନଙ୍କୁ ଘରେ ରଖି ଖାଇବାକୁ ଦେବା ଦ୍ୱାରା ଏବଂ ଚରେଇବାକୁ ଛାଡ଼ିବା ଦ୍ୱାରା ସେମାନଙ୍କର ଓଜନ ମଧ୍ୟ ଠିକ୍ ଭାବରେ ବଢ଼ିଥାଏ, ଯାହାଦ୍ୱାରା ଚାଷୀ ବେଶ୍ ଲାଭବାନ ହୋଇଥାନ୍ତି। ତେଣୁ ଛେଳି ଚାଷ କରି ଲକ୍ଷାଧିକ ଟଙ୍କା କମାନ୍ତୁ। ଯଦି ଆପଣ ମଧ୍ୟ ଛେଳି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଛେଳି ଚାଷରେ ଭଲ ଇନକମ୍ ହୋଇଥାଏ।